ରାଜ୍ୟରେ ଆଜି 588 କରୋନା ପଜିଟିଭ୍। ରାଜ୍ୟରେ 24 ଘଣ୍ଟାରେ 588 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 105 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 84 ଚିହ୍ନଟ ହୋଇଛନ୍ତି, କଳାହାଣ୍ଡିରୁ 64, ଝାରସୁଗୁଡ଼ାରୁ 31, କଟକରୁ 30, ନୂଆପଡ଼ା 29, ସମ୍ବଲପୁରରୁ 28 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ହରିହର ଚାନ୍ଦ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଆମ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ହରିହର, କ'ଣ ବର୍ତ୍ତମାନ ରାଜ୍ୟରେ କରୋନାକୁ ନେଇକି ସ୍ଥିତି, କ'ଣ ଫିଗର ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, କରୋନାର ସଂଖ୍ୟା ଦିନକୁ ଦିନ ବଢି ବଢି ଚାଲିଛି। ଗତକାଲି 573 ପଜିଟିଭ ଚିହ୍ନଟ ହେଇଥିଲେ, ଆଜି 588 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଆଜି ଯୋଉ 588 ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ ଆପଣ ଦେଖିବେ ଖୋର୍ଦ୍ଧାରେ 105 ଅଛି, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା 100 ପାର କରିଛି। ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଯୋଉ 105 ଅଛି, ସେଥିରୁ ଭୁବନେଶ୍ୱର ମହାନଗର ନିଗମରୁ ନିଶ୍ଚିତ ଭାବେ ଅଧିକ ପଜିଟିଭ ଚିହ୍ନଟ ହେଇଥିବ। ପରବର୍ତ୍ତୀ ସମୟରେ ଯେତେବେଳେ ବିଏମସି ସେ ନେଇ ସୂଚନା ଦିଆଯିବ, ଜଣାପଡିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବେ ଆଜି ମଧ୍ୟ ଯୋଉ ବର୍ଡର ଡିଷ୍ଟ୍ରିକ୍ଟ ଅଛି ବା ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲା ମାନଙ୍କରେ ଯୋଉ ରହିଛି, ଯେମିତି ବରଗଡ଼ରେ 21, ଠିକ ସେଭଳି ଭାବରେ ଆପଣ ଯଦି ଦେଖିବେ ତାହେଲେ ଝାରସୁଗୁଡ଼ାରେ 31, କଳାହାଣ୍ଡିରେ 64 ଏବଂ ନବରଙ୍ଗପୁରରେ 8, ନୂଆପଡ଼ା 29 ଏବଂ ସମ୍ବଲପୁରରେ 28, ସୁନ୍ଦରଗଡ଼ରେ 84। ତ ଏଭଳି ଭାବରେ ପଜିଟିଭ ସଂଖ୍ୟା ରହିଛି ଏବଂ ପୁରୀରେ ମଧ୍ୟ 24 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଧୀରେ ଧୀରେ ସବୁ ଜିଲ୍ଲାରେ କରୋନା ସଂଖ୍ୟା ବଢିବା ଆରମ୍ଭ କରିଛି। ଏବଂ ଯେହେତୁ ରାଜ୍ୟରେ କରୋନା ସଂଖ୍ୟା ବଢୁଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି। କେନ୍ଦ୍ର ସରକାରଙ୍କର ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ 3T formula ଅନୁସାରେ କାମ କରିବା ପାଇଁ କୁହାଯାଉଛି ଯେ ପ୍ରଥମେ ଟେଷ୍ଟିଂ, ତାପରେ ଟ୍ରେସିଂ, ତାପରେ ଟ୍ରିଟମେଣ୍ଟ। ଏବଂ ଯେଉଁମାନେ ଛତିଶଗଡ଼ରୁ ଆସୁଛନ୍ତି ଓଡ଼ିଶାକୁ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ଚିହ୍ନଟ କରିକି ତାଙ୍କର ଟେଷ୍ଟିଂ କରାଯାଉଛି। ଏବଂ ତାଙ୍କର ଯଦି ସେମାନେ ପଜିଟିଭ ହଉଛନ୍ତି, ଯିଏ ପଜିଟିଭ ହଉଛି ତାଙ୍କର କଣ୍ଟାକ୍ଟରେ ଆସିଥିବା ପ୍ରାୟ 25ରୁ 30 ଜଣଙ୍କୁ ମଧ୍ୟ ଟେଷ୍ଟିଂ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ 10ଟା ଜିଲ୍ଲାରେ ମଧ୍ୟ କାଲି ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। 10ଟାରୁ 5ଟା ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏବଂ ତା ସହିତ ମଧ୍ୟ କାଲି କିଛି ନୂଆ ନୂଆ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯେମିତି ବର୍ତ୍ତମାନ ସବୁ ହସ୍ପିଟାଲ ଗୁଡ଼ିକ ପ୍ରସ୍ତୁତ ହେଇକି ରହିବା ପାଇଁ କୁହାଯାଇଛି, ଯୋଉଥିପାଇଁ ଆପଣ ଦେଖିବେ ଏଡିସନାଲ ଡକ୍ଟର୍ସ ମାନଙ୍କୁ ମେଡିକାଲ ହସ୍ପିଟାଲକୁ ବା ସବୁ ହସ୍ପିଟାଲକୁ ପଠାଇବା ପାଇଁ ମଧ୍ୟ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି।
ହରିହର, ଗୋଟେ ପଟେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ କିଛି ଜିଲ୍ଲାରେ ଜାରି କରାଗଲାଣି ଏବଂ ଦିନ କର୍ଫ୍ୟୁ ବା ଡେ କର୍ଫ୍ୟୁ ବି ହୋଇପାରେ, ଏନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଛନ୍ତି। ଏବଂ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ବିଗୁଡୁଛି, ତାକୁ ଦେଖିକି ପ୍ରଶାସନ ମଧ୍ୟ ତତ୍ପର ହେଉଛି। ଧନ୍ୟବାଦ। ହରିହର ଚାନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।